ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ପରାକ୍ରମ ଶୋଭାଯାତ୍ରା ଓ ବାଇକ୍ ରାଲି ଅନୁଷ୍ଠିତ। ଆତଙ୍କବାଦ ବିରୁଦ୍ଧରେ ସଫଳତାର ସହିତ ଅପରେସନ ସିନ୍ଦୁର ଅଭିଯାନ ଚଳାଇ ଦେଶକୁ ଗର୍ବିତ କରିଛନ୍ତି ଭାରତୀୟ ସେନା। ସେମାନଙ୍କ ବୀରତ୍ୱ, ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇବା ସହିତ ସେମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଆଜି ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପରାକ୍ରମ ଶୋଭାଯାତ୍ରା ସହିତ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଥିବା ଏହି ରାଲିକୁ ଜିଲ୍ଲାପାଳ ମଧୁସୂଦନ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର ରେଡ୍ଡି, ଖରିଆର ବନଖଣ୍ଡ ଅଧିକାରୀ ଅଜିଜ ଖାନ, କେନ୍ଦ୍ରୀୟ ସୁରକ୍ଷା ବଳ ବାହିନୀର କମାଣ୍ଡାଣ୍ଟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ସୁଭାଷ ଚନ୍ଦ୍ର ରଇତ, ଉପ ଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଜିଲ୍ଲା ପରିଷଦର ସଦସ୍ୟଗଣ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା, ବାର୍ ଆସୋସିଏସନର ସଦସ୍ୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଅଧିକାରୀ, କର୍ମଚାରୀ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଆରକ୍ଷୀ ବାହିନୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, କ୍ରୀଡ଼ାବିତ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଗଣମାଧ୍ୟମର ପ୍ରତିନିଧି ଏବଂ ସମାଜର ବିଭିନ୍ନ ବର୍ଗର ପ୍ରତିନିଧି ଯୋଗ ଦେଇଥିଲେ। ଶହ ଶହ ସଂଖ୍ୟାରେ ବାଇକ୍ ରାଲିରେ ଯାଇ ବିଭିନ୍ନ ଦେଶାତ୍ମବୋଧକ ଜୟଧ୍ୱନି ଦେଇ ସମସ୍ତେ ସ୍ୱାଧୀନତା ସଂଗ୍ରାମର ରକ୍ତତୀର୍ଥ କ୍ଷେତ୍ର ସାଲିହାଟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଏକ ସ୍ମୃତି ସଭାରେ ଅତିଥିମାନେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ରାଲି ପରିଚାଳନାରେ ଜିଲ୍ଲା ସଂସ୍କୃତି ଅଧିକାରୀ ରମେଶ କୁମାର ମହରା, ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆପଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ କୁରୁକ୍ଷେତ୍ର ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ପଢ଼ି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ବରିଷ୍ଠ ରାଜସ୍ୱ ସହାୟକ ବିଭୁଦତ୍ତ ମିଶ୍ର, ନୂଆପଡ଼ା ବ୍ଲକ ଏବଂ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀଗଣ ସହଯୋଗ କରିଥିଲେ।
ସାର୍, ଆଜି ଆମର ଜିଲ୍ଲାପାଳ ଅଫିସରୁ ସାର୍ ତିରଙ୍ଗା ର୍ୟାଲି ହେଇଥିଲା, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍?
ତିରଙ୍ଗା ରାଲି ହେଇଥିଲା ଆମର ବୀର ସୈନିକମାନଙ୍କର ମନୋବଳ ବହୁଗୁଣିତ କରିବା ପାଇଁ, ସୁଦୃଢ଼ କରିବା ପାଇଁ। ଆପଣ ଜାଣିଛନ୍ତି, ଭାରତୀୟ ନାଗରିକମାନେ ସହନଶୀଳତାରେ ବିଶ୍ୱାସ କରନ୍ତି, ସହଭାଗିତାରେ ବିଶ୍ୱାସ କରନ୍ତି, ସହଯୋଗିତାରେ ବିଶ୍ୱାସ କରନ୍ତି, ପଡ଼ୋଶୀ ରାଷ୍ଟ୍ର ସହିତ ସମ୍ପର୍କ ରଖିବା ପାଇଁ ଭଲ ପାଆନ୍ତି, ବିଶ୍ୱସ୍ତରୀୟ ସମ୍ପର୍କ ରଖିବା ପାଇଁ ମଧ୍ୟ ଇଚ୍ଛା ପ୍ରକଟ କରନ୍ତି। କିନ୍ତୁ ଆମ ସୁରକ୍ଷାକୁ ଯଦି କେହି ଦେଶ ବିପନ୍ନ କରିବା ପାଇଁ ବ୍ୟବସ୍ଥା କରୁଥିବ, ତାହେଲେ ଭାରତର ସମସ୍ତ ନାଗରିକ ଜଣେ ଜଣେ ସୈନିକ ଭୂମିକାରେ ଅବତୀର୍ଣ୍ଣ ହୋଇପାରିବେ ବୋଲି ତାର ପ୍ରମାଣ ଦେଶବ୍ୟାପୀ ତିରଙ୍ଗା ଯାତ୍ରା। ଏବଂ ଆଜି ମଧ୍ୟ ନୂଆପଡ଼ା ଜିଲ୍ଲାରେ ମଧ୍ୟ ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କୁ ନେଇ ଆମେ ଏକ ତିରଙ୍ଗା ଯାତ୍ରା, ତିରଙ୍ଗା ରାଲି କରିଥିଲୁ। ଏଥିରେ ବହୁ ସଂଖ୍ୟକ ଲୋକ ଭାଗ ନେଇଥିଲେ। ବିଭିନ୍ନ ବର୍ଗରୁ, ବିଭିନ୍ନ ଶ୍ରେଣୀରୁ, ଧର୍ମ, ଜାତି, ବର୍ଣ୍ଣ, ଦଳ ନିର୍ବିଶେଷରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ଏକଜୁଟ, ଭାରତୀୟ ଏକଜୁଟ। ଆମର ଜାତି, ଆମର ପ୍ରୀତି, ଆମର ସଂହତି, ଆମର ସ୍ୱପ୍ନ, ଆମର ବାସ୍ତବତା, ଏସବୁ ହେଉଛି ଭାରତୀୟତା। ଆମେ ସବୁ ଭାରତୀୟ। ଏହି ଐକ୍ୟବୋଧରେ ଆମେ ବାନ୍ଧି ହେବା ରହିବା ଉଚିତ, କାରଣ ଦେଶମାତୃକ ସେବା କରିବା ଏବଂ ରକ୍ଷା କରିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟପରାୟଣତା ଆମେ ଆସନ୍ତା ଦିନମାନଙ୍କରେ ମଧ୍ୟ ଆମେ ଉଦ୍ରେକ କରିବା, ପ୍ରତିପାଦିତ କରିବା। ଆମର ସାର୍ବଭୌମତ୍ୱକୁ, ରାଷ୍ଟ୍ରର ଏକତାକୁ ଅକ୍ଷୁଣ୍ଣ ରଖିବା ଏବଂ ପ୍ରତ୍ୟେକ ନାଗରିକ ଜଣେ ଜଣେ ସୈନିକ ହିସାବରେ କାମ କରିବା।
ହଉ, thank you sir.
ଆପଣ
ସାର୍, ଆଜି ଆପଣଙ୍କର ଇଏ ଆଉ ତୁମର ଯିଏ ଜିଲ୍ଲାପାଳ ଅଫିସରୁ ଆଜି ତିରଙ୍ଗାର ର୍ୟାଲି ହେଇଥିଲା, ସେ ବିଷୟରେ ଦୁଇ ଶବ୍ଦ କହିବେ।
ଆଜି ନୂଆପଡ଼ା ଜିଲ୍ଲା ତରଫରୁ ତିରଙ୍ଗା ଯାତ୍ରା ରାଲି ନୂଆପଡ଼ା କଲେକ୍ଟର ଅଫିସରୁ ନେଇକରି ଆମ ନୂଆପଡ଼ା ଜିଲ୍ଲାର ସଲିହାଗଡ଼ର ଯେନ୍ ସଲିହା ପୀଠ ଅଛି, ସେଠି ଯାଇଥିଲୁ। ସେଠି ଭବ୍ୟ ଲୋକଙ୍କ ଦ୍ୱାରା ଆମକୁ ଦେଖାଗଲା କି ଭବ୍ୟ ଏ ରାଲିଙ୍କୁ ସ୍ୱାଗତ କରାହେଲା ଆଉ ସମସ୍ତ ଜିଲ୍ଲାର ସମସ୍ତ ଲୋକେ ସାମିଲ ହେଇକିରି ଯେନ୍ ଭାରତ और ପାକିସ୍ତାନ ଯେନ୍ ଏବେ ପୁଲୱାମା ହମଲା ପରେ ଯେନ୍ ଯୁଦ୍ଧ ହେଇଥିଲା, ଯାହା ଆମର ସୈନିକମାନେ ଯେନ୍ ଆତ୍ମଶକ୍ତି ସାଙ୍ଗେ ଯେନ୍ ପାକିସ୍ତାନ ସାଙ୍ଗେ ଯୁଦ୍ଧ ଲଢ଼ିଲେ ଆଉର୍ ବିଜୟ ହାସିଲ କଲେ, ସେଥିପାଇଁ ନୂଆପଡ଼ା ଜିଲ୍ଲା ବି ଅତି ଉତ୍ସାହିତ ହେଇକିରି ନୂଆପଡ଼ା ଜିଲ୍ଲାର ସମସ୍ତ ଲୋକେ, କର୍ମଚାରୀ ତଥା ସମସ୍ତଙ୍କ ସହଯୋଗରେ ଆଜି ଭବ୍ୟ ତିରଙ୍ଗା ରାଲିଟା ସମାପନ ହେଇଛି।
ସାର୍, ଆପଣଙ୍କ ଟିକେ ପରିଚୟ ଦେବେ?
ମୋ ନାଁ ହେଉଛି ଦିଲୀପ କୁମାର ନିର୍ମଲକର, ନୂଆପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।